ସମ୍ପତ୍ତିକୁ ନେଇ ଚାଲିଛି ଟଣାଓଟରା। କିଏ ହେବ 30,000 କୋଟି ଟଙ୍କାର ଉତ୍ତରାଧିକାରୀ? କାହା ହାତକୁ ଯିବ କରିସ୍ମାଙ୍କ ସ୍ୱାମୀଙ୍କ ସମ୍ପତ୍ତି? କୋଟି କୋଟି ସମ୍ପତ୍ତିକୁ ନେଇ ଚାଲିଛି ଟଣାଓଟରା। ପ୍ରଥମେ ମା, ପରେ ଭଉଣୀ ମୁହଁ ଖୋଲିଛନ୍ତି। କିଏ ନେବ 30,000 କୋଟି ଟଙ୍କାର ସମ୍ପତ୍ତି, ଯାହାକୁ ନେଇ ଚାଲିଛି ଛକା ପଞ୍ଝା। ଗତ ଜୁନ୍ ମାସ 12 ତାରିଖ ଇଂଲଣ୍ଡରେ ସୋନା କମଷ୍ଟାର ମୁଖ୍ୟ ସଞ୍ଜୟ କପୁରଙ୍କ ଦେହାନ୍ତ ହୋଇଥିଲା। ତେବେ ତାଙ୍କର ଏଭଳି ହଠାତ୍ ମୃତ୍ୟୁ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ମୃତ୍ୟୁର କାରଣ ମହୁମାଛି କାମୁଡ଼ିବା ଓ ହୃଦଘାତ ବୋଲି ରିପୋର୍ଟରେ ଦର୍ଶାଯାଇଥିଲେ ମଧ୍ୟ ସଞ୍ଜୟଙ୍କ ମା ରାଣୀ କପୁର ବ୍ରିଟିଶ କର୍ତ୍ତୃପକ୍ଷଙ୍କଠାରୁ ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ତେବେ ସଞ୍ଜୟଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଚାଲିଥିବା ଦେଖିବାକୁ ମିଳିଛି। ଦିବଙ୍ଗତ ବିଜନେସମ୍ୟାନ୍ ତଥା ବଲିଉଡ ଅଭିନେତ୍ରୀ କରିସ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ସମ୍ପତ୍ତିକୁ କିଏ ହାତେଇବ? କିଏ ହେବ 30,000 କୋଟିର ଉତ୍ତରାଧିକାରୀ? ବଙ୍ଗଳା, ଜମି, କମ୍ପାନୀ ସେୟାର, ବିଦେଶୀ ନିବେଶ ସବୁକୁ ନେଇ ଚାଲିଛି ଛକାପଞ୍ଝା ଆଉ ଜାରି ରହିଛି ଆଇନଗତ ଲଢ଼େଇ। କିଏ ହେବ ତାଙ୍କ 30,000 କୋଟି ଟଙ୍କାର ଉତ୍ତରାଧିକାରୀ ଆଉ କିଏ ସମ୍ଭାଳିବ ସଞ୍ଜୟଙ୍କ କମ୍ପାନୀ? କାହା ନାଁରେ ହେବ ବିରାସତ, ଯାହାକୁ ନେଇ ଚାଲିଛି ପରିବାର ଓ କର୍ପୋରେଟ ଯୁଦ୍ଧ। ଏବେ ଏହି ଯୁଦ୍ଧ ଏକ ନୂଆ ମୋଡ଼ ନେଇଛି। ସଞ୍ଜୟ କପୁରଙ୍କ ମା ପରେ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଭଉଣୀ ମନ୍ଦିରା। ସେ କହିଛନ୍ତି ଯେ ଭାଇ ମୃତ୍ୟୁର ମାତ୍ର କେଇଟା ଦିନ ଭିତରେ କମ୍ପାନୀ ତାଙ୍କ ପରିବାରଠାରୁ ସବୁକିଛି ଛଡ଼ାଇ ନେଇଛି। ଗତ ଜୁନ୍ 12 ତାରିଖରେ ଇଂଲଣ୍ଡରେ ସୋନା କମଷ୍ଟାର ମୁଖ୍ୟ ସଞ୍ଜୟ କପୁରଙ୍କର ହଠାତ୍ ମୃତ୍ୟୁ ପରେ ଏବେ ଧନ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଯାଇଛି। ତାଙ୍କ ମା କହିଛନ୍ତି, ପୁଅର ମୃତ୍ୟୁ ପରେ ମୁଁ ହେଉଛି କମ୍ପାନୀର ପ୍ରକୃତ ଉତ୍ତରାଧିକାରୀ ଆଉ ଏଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ଲୋକେ ମୋ ପରିବାର ସମ୍ପତ୍ତି ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଏବଂ ପୁଅର ମୃତ୍ୟୁ ପରେ କିଛି ଲୋକ ମୋତେ କିଛି କାଗଜପତ୍ରର ଦସ୍ତଖତ କରିବାକୁ ବାଧ୍ୟ କରିଥିବା ସେ ଦାବି କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କୁ କମ୍ପାନୀରୁ ବାଦ୍ ଦିଆଯିବା ସହ ତାଙ୍କ ପାରିବାରିକ ଉତ୍ତରାଧିକାରୀକୁ କମ୍ପାନୀ ହଡ଼ପ କରିବାକୁ ଚେଷ୍ଟା କରାଯାଉଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ କମ୍ପାନୀ। ସୋନା କମଷ୍ଟାର କମ୍ପାନୀ ଭାରତ, ଆମେରିକା ଏବଂ ଚୀନ ଭଳି ଦେଶକୁ ବୈଦ୍ୟୁତିକ ଯାନବାହନର ଉପକରଣ ଯୋଗାଇଥାଏ। ଏହି କମ୍ପାନୀର ମୁଖ୍ୟ ଥିଲେ ସଞ୍ଜୟ କପୁର। ଯଦି ଆମେ ତାଙ୍କ ପର୍ସନାଲ ଲାଇଫ ବିଷୟରେ କହିବା, ତେବେ ସେ ତାଙ୍କ ଜୀବନକାଳ ଭିତରେ ତିନି ଥର ବିବାହ କରିଥିଲେ। ପ୍ରଥମେ 2003ରେ ବଲିଉଡ ଜଣାଶୁଣା ଅଭିନେତ୍ରୀ କରିସ୍ମା କପୁରଙ୍କୁ ବିବାହ କରିଥିଲେ। କୌଣସି କାରଣବଶତଃ ଦୁହେଁ ଅଲଗା ହୋଇଯାଇଥିଲେ। ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ତାହା ମଧ୍ୟ ବେଶୀ ଦିନ ଯାଏଁ ତିଷ୍ଠି ପାରିନଥିଲା। ଉଭୟଙ୍କ ମଧ୍ୟରେ 2016 ମସିହାରେ ଛାଡ଼ପତ୍ର ହୋଇଥିଲା। ତେବେ ଛାଡ଼ପତ୍ରର କିଛି ବର୍ଷ ପରେ ସଞ୍ଜୟ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ତେବେ ସଞ୍ଜୟଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇଥିବା ଦେଖିବାକୁ ମିଳିଛି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।